ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ସବୁ ରୋଷେଇ ସରିଯାଇଛି। ଭାତ, ଡାଲି, ପୁଳି, ଚିତଉ, ଖଟା, କ୍ଷୀରି, ଘାଣ୍ଟ ତରକାରୀ, ଦହି ଭାତ, ବରା, ଭଜା, ସବୁ ରୋଷେଇ ସରିଯାଇଛି। କ'ଣ ପାଇଁ ସରିଯାଇଛି ତ ଚାଲନ୍ତୁ, ମୁଁ ଆଗକୁ ଆପଣମାନଙ୍କୁ ନିଶ୍ଚୟ କହିବି। ଆଜିର ଦିନଟି ବହୁତ ସ୍ପେଶାଲ। ଆଜି ହେଲା ଗୁରୁବାର। କି ଗୁରୁବାର ନା, ଏଇଟା ଆଜି ହେଲା ଚତୁର୍ମାସିଆ ଗୁରୁବାର। ମାର୍ଗଶିର ମାସ ଗୁରୁବାର ଅଲଗା ଆଉ ଚତୁର୍ମାସ ଗୁରୁବାର ଅଲଗା। ଏଇଟା ଭାଦ୍ରବ ମାସରୁ ଆରମ୍ଭ ହୁଏ ଆଉ ଅପ୍ ଟୁ ମାର୍ଗଶିର କାର୍ତ୍ତିକ ମାସ ଶେଷ ଯାଏଁ ଚାଲିଥାଏ। ଏଇଟା ଲାଷ୍ଟ ପାଳି ଯେହେତୁ ଏ ପାଳିଟା ପୂଜା ହେଲା। ଦେଖନ୍ତୁ, ମା ବହୁତ ସୁନ୍ଦର ଦିଶୁଛନ୍ତି ଆଉ ଭୋଗ ମଧ୍ୟ ହେଇଯାଇଛି ମାଆଙ୍କୁ ସବୁ ଜିନିଷ। ତାପରେ ଆମେ ଚାଲିଲୁ ସନ୍ଧ୍ୟାବେଳେ ବୁଲିବାକୁ। ଫାଷ୍ଟ ଗଲୁ ଶିବ ମନ୍ଦିର, ବାପାଙ୍କ ଦର୍ଶନ ଆଗ କରିଦେଲୁ। ତାପରେ ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି, ଆମ ଗାଁରେ ମା ଶ୍ୟାମାକାଳୀଙ୍କର ପୂଜା ଅନୁଷ୍ଠିତ ହେଉଛି, ତ ସେଠି ଟିକେ ମାଆଙ୍କୁ ଦର୍ଶନ କରିଦେଲୁ। ତାପରେ ଆମେ ବାହାରି ପଡ଼ିଲୁ।